ହ୍ୟାଲୋ, ହାଇ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନମସ୍କାର, ଆଜି ଆମେ ଯାଉଛୁ କାକା, ଯାହାକି ଗିରିଜା ପଣ୍ଡା ଭାଇଙ୍କୁ ଦେଖା କରତେ। ତ ଚମର୍ଦାକୁ ଆଜି ତାଙ୍କେ ଇଣ୍ଟରେଷ୍ଟ କରିଛନ୍ତି, ବହୁତ ଏନ୍ଜୟ ପାଇଁ, ବହୁତ ନାଚିବା, ଗାଇବା ଆଉ ଝୁମିବା, ବହୁତ କିଛି ଅଛି ଇଣ୍ଟରେଷ୍ଟିଂ ଜାଗା, ଯାହାକି ଚମର୍ଦା ଉପରେ ହେଉଛୁ। ତ ବହୁତ ଆନନ୍ଦପୁର ଇଣ୍ଟରନେଷ୍ଟ ଯାହାକି ଜାଗା, ବହୁତ ଇଣ୍ଟରେଷ୍ଟିଂ ଜାଗା ବହୁତ। ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଏନ୍ଜୟ କରିବା। ତ ଚାଲ ଯିବା, ଆମେ କାକାକୁ ଦେଖିବା। ଆମେ ଘରୁ ବାହାରିକି ଜଷ୍ଟ 5 ମିନିଟ୍ ହେଇଛି, ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲ ଯିବା କାକା କରିଦେଇକି, ତାପରେ ଦେଖା ହେବ ନେକ୍ସଟ।
ଫାଇନାଲି ଭାଇ, ଆମେ ଆସିକି ଜାଗା ପାଖରେ ପହଞ୍ଚି ଗଲୁଣି। ଆଉ କେମିତି କ'ଣ ଜାଗା, ଚାଲ, ସଜାସଜି କରିଛନ୍ତି, ଚାଲ ଦେଖିବା ଚାଲ। ଗେଟ୍ ପୁରା ଏକ ନମ୍ବର। କହି କହି ଯାଉଛି, ତୁ ଦେଖ ଖାଲି। ଭାଇ, ଲୋକ ଦେଖିକିନା ପୁରା ମୁଣ୍ଡ ଖରାପ। ଲୋକ ଦେଖିକି ପୁରା ମୁଣ୍ଡ ଖରାପ। କାକା ଆସିବ ନା, ଯାହାହେଲେ ବି ଆମର କମେଡ଼ିଆନ। ଚାଲ।
ତ ଫାଇନାଲ ଆସି କାକା ପହଞ୍ଚାଇ ସାରିଲେଣି। ବହୁତ ରିକ୍ୱେଷ୍ଟ ଲାଗୁଛି ତାଙ୍କୁ ଦେଖିଦେ। ତ ଚାଲ ଯିବା, ଦେଖିଦେ। ତ ଚାଲ।
ଚାଲ ଭାଇ, ଯିବା।
ପହଞ୍ଚାଇ ସାରିଲେଣି ଭାଇ କାକା। ତ ଚାଲ, ନିଶ୍ଚୟ ଦେଖା ହବ ତାଙ୍କ ସହିତ ଆଜି। ଓ ମାଇ ଗଡ୍, କାକା ଆସି ପହଞ୍ଚି ସାରିଲେଣି।
ଗଲା, ଗଲା, ହେଇଗଲା, ଗଲା, ହେଇଗଲା, ହେଇଗଲା। ଡାଇଲଗ। ଫାଇନାଲି ଭାଇ, କାକା ଭାଇ ପୁରା ଆମେ ଟିକେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି କାକା ଭାଇ ପଳେଇଲେ ଆମର। ଚାଲନ୍ତୁ ଆଗକୁ ଯିବା। ଅଲରେଡ଼ି କାକା ପହଞ୍ଚି ସାରିଲେଣି। ଚାଲନ୍ତୁ, କୋଉ ଗାଡ଼ିରେ ଆସିଛନ୍ତି ଆଉ କେମିତି ଆସିଛନ୍ତି ଦେଖିବା ଚାଲ।
ତ କାକାଙ୍କ ଗାଡ଼ି ତ ସାମ୍ନାରେ ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ଏରିଆରେ ଅଛି। ତ ଆମେ ଯିବା ଏବେ, କାକାକୁ ଦେଖା କରିବା ଆଉ କେମିତି କ'ଣ କମେଡ଼ିଆନକୁ ଟିକେ ଏନ୍ଜୟ କରିବା। ତାଙ୍କେ କ'ଣ କରୁଛନ୍ତି ଆଉ ଆମେ କ'ଣ କରୁଛେ, ତ ଯାଇକି ଆମେ ଇଣ୍ଟରେଷ୍ଟ କରିବା। ଆମେ ବାସ୍ ତ ଏନ୍ଜୟ କରିବା, ତାଙ୍କେ ତ ବାସ୍ ଇଣ୍ଟରନେଟ୍ ଦେଖାଇବେ। ତ ଚାଲ, welcome to କାକା।
ଭାଇ, କାକାଙ୍କ ଗାଡ଼ି ଏମିତି କିଛି ଥିଲା। ଆଉ ଏବେ ଯିବା, ଚାଲନ୍ତୁ କାକାଙ୍କୁ ଦେଖା କରିକି ଚାଲ। ଏଇଲୋ, ନମସ୍କାର ଭାଇ।
ତ ଏଇଠି କିଛିଟା ଆମର ଏଇ ବାବା ଅଛନ୍ତି, ଯାହାକି ବହୁତ ଜନ୍ମରେ ଜପ କରି ସକ୍ସେସଫୁଲ ହେଇଛନ୍ତି। ଆଉ ମୁଁ ଫାଇନାଲ କରିଛି, କାକା ସହିତ ଆମର ନିଶ୍ଚୟ ହେବ, ଯାହାକି ଆମେ ଠାକୁର ଏଣ୍ଟ୍ରାନ୍ସ ଏରିଆରେ ପହଞ୍ଚି ସାରିଲେଣି। ଆଉ ଭାଇ କ'ଣ କହିବେ?
ଚାଲନ୍ତୁ ଭାଇ, କାକା ଆସନ୍ତୁ, ଆପଣମାନଙ୍କୁ ଦେଖିବା। ଆମକୁ ତ ଏଣ୍ଟ୍ରି କରୁନାହାନ୍ତି କାକାଙ୍କ ପାଖକୁ, ସେଇଥିଲାଗି ଆମେ ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ କେତେବେଳେ ଆସୁଛନ୍ତି ଆଉ ଷ୍ଟେଜକୁ, ତାପରେ ଆପଣମାନଙ୍କୁ ଦେଖାଉଛୁ। ଚାଲ। ଫାଇନାଲ ଭାଇ, କାକା ଅଲରେଡ଼ି ଆସିକି ପହଞ୍ଚି ଗଲେଣି ଷ୍ଟେଜରେ। ଚାଲନ୍ତୁ ଦେଖିବା।
ବହୁତ କମ ସମୟ ଭିତରେ ମୁଁ ଆପଣଙ୍କ ପାଖରେ ପରଫର୍ମ କରିବି। ସେତିକି ସମୟ ପର୍ଯ୍ୟନ୍ତ ମୋର ବିଶ୍ୱାସ ଆପଣମାନେ ସମସ୍ତେ ରହିବେ। ଯେତେ ଯାହା ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆପଣଙ୍କର ଯାହା ଇଚ୍ଛା ଅସମାରି ମନ ଭିତରେ ଲୁଚି ରହିଛି, ଆପଣମାନେ ମୋତେ ପରିପ୍ରକାଶ କରିବେ। ମୁଁ ଆଶା କରିବି ଆପଣମାନେ ନିଶ୍ଚୟ ମୋତେ ପ୍ରଶ୍ନ କରିବେ କୋଉ ଭିଡ଼ିଓ ଭଲ ଲାଗିଛି ଆଉ ଆପଣଙ୍କର କୋଉ ଡାଇଲଗ ଦରକାର, କୋଉ ଗୀତ ଦରକାର। ଏ ମହଲ ମାଣ୍ଡା।
ଗଲା, ହେଇଗଲା, ହେଇଗଲା।
ମାହୋଲ କ'ଣ କ'ଣ ଅଛି? ଗଲା, ହେଇଗଲା, ହେଇଗଲା, ଆସୁଛି, ୱେଟ୍ କରନ୍ତୁ। ବଢ଼ିଆ ବଢ଼ିଆ ସମସ୍ତଙ୍କ ଡାଇଲଗ କହିବି, ଗୀତ ଗାଇବି, ମଜା କଥା କହିବି, ମୋ ସହିତ ଘଟିଥିବା ଘଟଣା ମଧ୍ୟ କହିବି।
ଚାଲନ୍ତୁ, କାକା ଭାଇଙ୍କର ଡାଇଲଗ ଆଉ
ମଜା ମସ୍ତି କରି ଉଡ଼େଇଦେବା, don't worry. ଆରେ ରେଡି ତା?
ହଁ, ସବୁ ରେଡି।
ଧନ୍ୟବାଦ। ବର୍ତ୍ତମାନ ଦୁଃଖ, ଦଣ୍ଡ ଭାଇ ପାଇଁ ଦୁଃଖ ଟିକେ ଲାଗୁଛି।
ସେ ଯେତେ ବୁଢା ହଉଥିଲେ ମଧ୍ୟ ପିଲା ଭଳି ଲାଗନ୍ତି।
ମୁଁ କଣ କହିବି, ବହୁତ ଖୁସି ଲାଗୁଛି।
ଛୁଆଙ୍କ ପାଇଁ ଛୁଆ ହେଇଯାନ୍ତି, ବୁଢାଙ୍କ ପାଇଁ ବୁଢା ହେଇଯାନ୍ତି ଏବଂ ଯୁବକଙ୍କ ପାଇଁ ଯୁବକ ହେଇଯାନ୍ତି।
କାକା ଭାଇ ଅଲରେଡି।
ମୁଁ ଆଶା କରୁଛି ଠାକୁରଙ୍କ ପାଖରେ ଶୁଭ ତାକୁ ଠାକୁରଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କୁ ନମସ୍କାର କରି ପ୍ରଣାମ କରି କହୁଛି, ଭାଉଜଙ୍କ ଦେହ
ଚାଲନ୍ତୁ, କାକା ଭାଇ ପୁଣି ହାତରେ ପଳେଇଲେ, ପୁଣି ଆଉଥରେ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି।
ତାଙ୍କରି ପାଇଁ ତାଙ୍କରି
ଆଉ ଡାଇଲଗ, ଆଉ କା ଡାଇଲଗ କହୁନାହାନ୍ତି। ଏ ହେ, ସିଏ ନା ଭାଇ, ସେମିତି ହେଲେ ଯାତ୍ରା ଶୁଣି ଆପଣ ପାଗଳ ହେଇଯିବେ। ଆଁ କଣ ମୋର ଗୋଟେ ସବୁଠୁ ସୁପରହିଟ୍ ନାଟକ ଚାଲିଲା, ମନ ଭାଙ୍ଗିଦେଲା ତ ଅଡୁଆ ବାଡ଼। କଣ ହେଲା? ଆଉ ଗୋଟେ କରିଥିଲି ବଢିଆ, ଚଢି ବାସିଗଲା ବଢି ପାଣିରେ, ସେଟା ପ୍ରବଳ ହିଟ୍ ଥିଲା। କୋଉଟା? ଓ, ସେଇଟା ହାତୀ। ଆକ୍ଚୁଆଲି ଆଜି ମୁଁ ପ୍ରଚାର କରୁଥିଲି, ମୁଁ ଭୁଲ ଭାଲ ଡାକି ଦେଇଛି।
ଆଜି ମମତା ଦିଦିଙ୍କ ବହୁ ବରିଷ୍ଠ ନିର୍ଦ୍ଦେଶିତ ନାଟକ ମୋ ମନ ଭାଙ୍ଗିଦେଲା ତ ଅଡୁଆ ବାଳ।
ହୋ ହୋ ଭାଇନା, ହୋ ହୋ ଭାଇନା, ହୋ ହୋ ଭାଇନା, ହୋ ହୋ ଭାଇନା, ହୋ ହୋ ଭାଇ। ଡାକିଲା ବେଳକୁ ସିଆଡ଼େ ହେ ହେ ବାବୁ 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 ବାବୁ, ଏଟା ଭୁଲ ଡାକୁଛ। ଅଲା ହେଇ, ଏଟା ଆଜି କି ନାଟକ? ଆଜି ନାଟକ ହଉଛି ହାତୀ ନେ ଘୋଡ଼ା ନେ ମୋ ମାଇକିନା ମତେ ଫେରେଇ ଦେ। ସେଇଟାକୁ ଡାକୁନ, ନାଟକ କଣ ଡାକୁଛ? ତାପରେ ଡାକୁଛନ୍ତି ବାବୁ।
ଆଜି ଚ୍ୟାଲେଞ୍ଜ ନାଟକ ଆଜି ହାତୀ ନେ ମୋ ଘୋଡ଼ା ନେ ମୋ ମାଇକିନା ମତେ ଫେରେଇ ଦେ। ହୋ ହୋ ଭାଇନା, ହୋ ହୋ ଭାଇନା, ହୋ ହୋ ଭାଇନା, ହୋ ହୋ।
ହାଇଲାଇଟ୍ ହେଇଗଲା।
Thank you. ଆଚ୍ଛା ଭାଇ, ଆଚ୍ଛା ଦୀପକ ଭାଇ, ମୁଁ କଣ୍ଟିନ୍ୟୁ କରି ମାନେ କହିବି ନା ଆଉ ଥରେ ଆସିବାକୁ ପଡ଼ିବ? ଆଚ୍ଛା ହଉ, ଆପଣ ଟିକେ ରେଷ୍ଟ ନିଅନ୍ତୁ, ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟଟା କହିବି ହାଲକା କି ମୋ ଭଏସ୍ ବି କରିବି। ଆଜ୍ଞା ଆଜ୍ଞା, ଓହୋ, ଷଣ୍ଢ ପଶି ଯେ ମୋତେ ଷଣ୍ଢ ଆଣି ଗୋଟେ ଦିଅ। ଆଜ୍ଞା। ଫେରିବାଲାଟା ମୁଁ ଆସିକି କରୁଛି, ମୁଁ କ'ଣ ପଳେଇଛି କି? 5 ମିନିଟ୍। ହଁ, ଆପଣ ଟେନସନ୍ ନିଅନ୍ତୁନି, ଖାଲି ରେଡି କରି ରଖିଥାନ୍ତୁ କୋଉ ଡାଇଲଗ ଆପଣଙ୍କ ଦରକାର। ହଉ, ଟିକେ ମ୍ୟୁଜିକ୍ ଯିବା। ହଁ, ହାଏଲୋ ନାଲି ଲିପଷ୍ଟିକ୍ ବାଲି।
ଚାଲ ଚାଲ।
କୋଉଠି ହଁ ବେବି ଆଖିରେ ମାରି ହଁ ଇଣ୍ଡିକେଟର ହଁ ମତେ ସାରି ଦେଲୁ କି? ତୁ ଏମିତି ମଣି ହଉଛୁ ସତେ, ମନ କହୁଛି ଦେବି କି ସତେ ଏଲ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରାଣେ ନଘା କ୍ୱାଲିଟି ବୋଲେ ହୁଟି। ଟା ଡା ଟା ଡା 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 ଡା। ହାଇଲୋ ନାଲି ଲିପଷ୍ଟିକ ବାଲି, ତୁ ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ତୁ ସାରି ଦେଲୁଟି। ଏମିତି ମଣି ହଉଛୁ ସତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ସନୁ ବଜାର ଝିଅଟି ବୋଲେ ହୁଟି, ମାରାଣେ ନଖା କ୍ୱାଲିଟି ବୋଲେ ହୁଟି। ସନୁ ବଜାର ଝିଅଟି ବୋଲେ ହୁଟି, ମାରାଣେ ନଖା କ୍ୱାଲିଟି ବୋଲେ ହୁଟି। ଚମତ୍କାର। ୱେଟ୍ କରନ୍ତୁ ମୁଠି ଭାଇ, ଯୋଉ ଭିଡିଓ ବାଳ ବେପାର ଯୋଉଟା ଭାଇରାଲ ହେଇଥିଲା, ଗୋଟେ ଫେରିବାଲାର କାହାଣୀ, ସେଇଟାକୁ ଆପଣଙ୍କ ପାଖରେ ପରିବେଷଣ କରିବି। ମତେ ଆହୁରି ବହୁତ ସାରା ଆଇଟମ ଅଛି। ମତେ କୋଉ ଭିଡିଓ ଆପଣମାନେ ଭଲ ଲାଗେ କୁହନ୍ତୁ, ସେ ଭିଡିଓ ବିଷୟରେ ଆପଣ ଟିକେ କହିବେ। ଷେଣ୍ଢ ଖାଇଗଲା ଆଉ। ହଁ, ମୋର ଗୋଟେ କ୍ୟାରେକ୍ଟର ଦେଖିଥିବେ, କରୁଣା ବୁଢା, ମିମିକ୍ରି କରେ ମୁଁ, ଦେଖିଛନ୍ତି?
କଣ ଏ ଚାମରଦାର ଲୋକମାନେ ପୁରା କଚାକଚ ଭିଡ଼। ମାନିବାକୁ ପଡ଼ିବ, ତମ ପାଖରେ ଠାଣି ଅଛି। ଆଜିକାଲି ଭୁବନେଶ୍ୱର ଯୋଉ ଝିଅ ଯାଉଛନ୍ତି ଓ ତାଙ୍କ ବାପର କ'ଣ ପଇସା ନାହିଁ, ପେଣ୍ଟ ଦଉଛନ୍ତି ଜଙ୍ଘ କାଠି।
ଦେଖିଥିଲେ ଗୋଟେ ବୁଢା ବୁଢୀଙ୍କର ପ୍ରେମ କାହାଣୀ ଭାଇରାଲ ହେଇଥିଲା, ଗେଣ୍ଡା ଛଟା, ଭାଉଜମାନେ ନିହାତି ଦେଖିଥିବେ।
ପ୍ରବଳ ଭାଇରାଲ ଥିଲା ଓଡ଼ିଶାରେ। ବୁଢା ବସିକି ପ୍ରେମ କରୁଛି, ବୁଢୀ ଏପଟରେ ବସି, ଗୋଟେ କେନାଲ ବନ୍ଧର କେହି ନାହାନ୍ତି, ପାଣି ଛଟା ଛଟି ଚାଲିଛି। ମନ ଚୋରି ହୁଏ ବୋଲି ବୁଢୀ ବୁଢା ଉପରୁ ପାଣି ଛାଡୁଛୁ। କାହାଣୀରେ ଶୁଣିଥିଲି, ବୁଢୀ ବୁଢା ଉପରୁ ତୋତେ ଦେଖିଦେଲା ପରେ ବୁଢୀ ବୁଢା ଉପରୁ ଛଟା ଛଟି ଭିତରେ ବୁଢୀ ଆଖିକି ଦେଖାଇନି, ଗୋଟେ କେନାଲ ବାନ୍ଧ ଗୋଟେ ମାନେ ଗୋଟେ ଗେଣ୍ଡାଟେ ଭାସିକି ପଡ଼ିଯାଇଛି। ବୁଢା ଟାଇମର ପଡ଼ିଗଲା, ଆପେ ଆପେ ବୁଝି
ମାରିଦେଲା ରେ। ଏ ବୁଢୀ କି ବାଳ ପ୍ରେମ କଲା, ମୋ ମୁଣ୍ଡ ଫଟେଇ ଦେଲା ରେ।
ଏ ମାନେ ଆକ୍ଚୁଆଲି ସେ ରିଏଲ କାହାଣୀଟା ଯଦି ଦେଖିନାହାନ୍ତି, ପ୍ଲିଜ ଟିକେ ମୋ ୟୁଟ୍ୟୁବ ଚ୍ୟାନେଲ ଯାଇ ଦେଖନ୍ତୁ। ଗୀତ ଯିବା, ଗୀତ ଆଜ୍ଞା ଘାସ ଗଲା, ହାଇଲାଇଟ୍ ହେଲା। ଆଚ୍ଛା, ଯୋଉ ତ ପାଇଁ ଆପଣମାନେ ଦୀପକ ଭାଇ ବିଶେଷ କରି କହିଥିଲେ ବୋଧେ, ହଁ, ତମେ ବି କହିଥିଲ। ଏବେ ଗୋଟେ ଭାଇରାଲ ହେଇଛି ଗୋଟେ ଯାତ୍ରା ଡାଇଲଗ, ଜାଣିଛନ୍ତି ତ?
Tension opera.
Tension opera. ମୋର ଗୋଟେ ଅପେରା ଟେନସନ ଭାଇରାଲ ହେଇଛି, ଆପଣ ଭିଡ଼ିଓ ଦେଖିବେ। ତା ଦେହରେ ଗୋଟେ ଥିଲା,
ଖୋଲା ଆକାଶରେ ଜହ୍ନ ଖୋଜୁଥିଲି, ତୁ ମିଳିଗଲୁ ମତେ। ଏନାନି ଭଲ ପାଏ ବୋଲି ଯେବେ ମୁଁ କହିଲି, ନାନୀ ଗୋଇଠା ମାଇଲୁ ମତେ।
ନାନୀ ମାଇଲା ନାନୀ ମାଇଲା ଲୋ। ଏଇ କାକା।
ତା ଭିତରେ ସତ କଥା କହିବି, ସତ କଥା କହିବି, ସତ କଥା କହିବି, ମୁଁ ସିନା ଆପଣଙ୍କ ପାଖକୁ ପ୍ରୋଗ୍ରାମ ଆସିଛି, ମୁଁ କିନ୍ତୁ ବହୁତ ଦିନ ହେଲା ଯାତ୍ରାରେ ଥିଲି, ଜାଣିଛ ତ? ଟିକେ ଡିଲେ କମେଇଦେଲେ ଆଜ୍ଞା, ଟିକେ ଡିଲେ କମେଇଦେଲେ। ମୁଁ ବହୁତ ଦିନ, ଦୀର୍ଘ ଅନେକ ବର୍ଷ ଧରି ଯାତ୍ରା ରହିଲି। ଯାତ୍ରାରେ ମୁଁ ଭିଲିଆନ ଡାଇଲଗ କରେ, ମୁଁ ଭିଲିଆନ ହୁଏ, ଜାଣିଛନ୍ତି ତ? ଜାଣିନଥିଲେ?
ମୁଁ ଜାଣିଛି।
ମୁଁ ଗୋଟେ ଥିଲି ମା ଖରା ଖାଇ ନାଟ୍ୟରେ, ଅନେକ ବର୍ଷ ରହିଲା ପରେ ମୁଁ ଖାଲି ଡାଇଲଗ କହୁଥିଲି,
ନାଁଟା ତାହେଲେ ମୀନା, ଭଲ ନାଚିଲ ସତେ ଯେମିତି ଗୋଟେ ଏଞ୍ଜେଲ, ମାନେ ସରଗର ଅପସରୀ। ଭାଇ ଖୁପି ଦେଲୁ, ଭଲ କଲୁ।
ଡାଇଲଗ ଭିତରେ ଆମର ସିନ୍, ଶେଷ ସିନ୍, ଆପଣମାନେ ଜାଣିବେ କେମିତି ଯାତ୍ରା ସଇଲା ବୋଲି? କେମିତି ଜାଣିବେ ଯାତ୍ରା ସଇଲା ବୋଲି? ପଚାର, କେମିତି ଜାଣିବେ?
କେମିତି?
କେମିତି? ଯେତେବେଳେ ଭିଲିଆନ ମରିବ, ଠିକ ନା ଭୁଲ?
ହେ।
ଭିଲିଆନ ଟାକୁ ମାରିବ କିଏ? ହିରୋ, ଠିକ ନା ଭୁଲ? ହିରୋଟା ମାରିବ ବୋଲି ଲୋକ ଜାଣିବେ। କେମିତି ଜାଣିବେ? କେମିତି? କେମିତି?
ଆପଣ ମାନେ
ବନ୍ଧୁକ ଆଉ କଣ କିଏ କହୁନା, ତଣ୍ଟି ଚିପି ମାରିବେ? ନାଇଁ, ଲୋକ କେମିତି ଜାଣିବେ ଇଏ ମରିଗଲା, ଭିଲିଆନ ମଲା ବୋଲି? କାହିଁକି ନା ତା ପେଟରୁ ଟିକେ ରକ୍ତ ବାହାରିବ, ଠିକ ନା ଭୁଲ? ରକ୍ତଟା ପୁଣି କେମିତି ବାହାରିବ ନା, ହଁ, ବାସ ବାସ, ବେଲୁନ ଭିତରେ ଟିକେ ରଙ୍ଗ ପୁରେଇ ଦେଇକି ଆମେ ପେଟରେ ଖଞ୍ଜି ଦେଇଥାଉ। ଆସିବ ହିରୋ, ଭିଲିଆନ ସହିତ ଫାଇଟିଂ ହବ, ଲାଷ୍ଟକୁ ଛୁରୀ କେଚି ଦବ, ଆମେ ଚିପିକି ବେଲୁନଟାକୁ ଫଟେଇ ଦେବୁ, ରକ୍ତ ବାହାରି ପଡ଼ିବ। ଆମେ କଣ ଲୋକ ଭାବିବେ ନା ରକ୍ତ ବାହାରିଲା, ଭିଲିଆନ ମଲା, ବହି ସରିବ। ଭାଇରେ, ବିଶ୍ୱାସ କରିବେନି, ମୁଁ ପୁରା ମାନେ ରେପ୍ ସିନ୍ ପଡ଼ିଲାଣି, ମୁଁ ଡାକୁଛି,
ଆଲୋ ଏ ରମ୍ଭା, ଆଲୋ ଆ, ଆଲୋ ଆ।
ବିଶ୍ୱାସ କରିବେନି, 30 ମିନିଟ୍ ଖଣ୍ଡେ ଡାକିଲେଣି, ରମ୍ଭା ଆସୁନି କି ପେଡ ବାଜୁନି। ପଚାରନ୍ତୁ କାହିଁକି? ପେଡ ବାଲା ରମ୍ଭାକୁ ନେଇ ପଳେଇଲାଣି। ମୁଁ କାଠ ମୁଣ୍ଡିଆ ଭଳିଆ ଠିଆ ହେଇଛି, ମୁଁ ଠାକୁରଙ୍କୁ ଡାକୁଛି କେମିତି ବହି ସରିବ। ତାପରେ ହିରୋ ଆଇଲା, ହିରୋ ଆସିବ, ଫାଇନାଲ ଭିଲିଆନକୁ ମାରିବ। ହିରୋ ଆଇଲା ବେଳକୁ ହିରୋକୁ ନିଶା ହେଇଯାଇଛି, ଛୁରୀ ବଦଳରେ ଗୋଟେ ପିଠା ଖଡ଼ିଆ ନେଇକି ପଳେଇ ଯାଇଛି। ତା ପିଠା ଖଡ଼ିଆ ନେଇକି ଆସିବ, ସିଏ କଣ କରୁଛି ନା ନିଶା ଜାଣିପାରୁନି, ମୁଁ ବାଁ ପଟର ବେଲୁନଟାକୁ ଖଞ୍ଜିଛି, ସେ ପିଠା ଖଡ଼ିଆଟାକୁ ଆଣି ମୋ ଡାହାଣ ପଟିକି କେଞ୍ଚି ଚାଲିଛି। ସା କେଞ୍ଚି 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 ତା ମୁଣ୍ଡିଟାକୁ ବଙ୍କା କରିସାରିଲାଣି। ବିଶ୍ୱାସ କରିବେନି, ମୁଁ ଲାଷ୍ଟକୁ ମୋ ଯେତେବେଳେ ଦୁଃଖ ଦରଦ ଲାଗିଲା, ମୁଁ ତାକୁ କହିଦେଲି, ମୁଁ ନା ଆରେ ହାରାମ ଦାଦା, ଇଏ ଡାହାଣ ପଟର ବେଲୁନଟା ନାହିଁ, ବାଁ ପଟ ଲାଗିଛି, ସେଇଠି ମାରିଦେ। ବିଶ୍ୱାସ କରିବେନି, ଲୋକ ବୋଧେ ଶୁଣିଦେଲେ, ମୋ ପିଠିଟାକୁ ଫଟେଇ ଦେଲେ।
ଆମର କାକା ଭାଇଙ୍କ ସହିତ ମୁଲାକାତ ହେଇସାରିଛି ଆଉ ଇଣ୍ଟରେଷ୍ଟ ଏରିଆ ଯାହାକି ବହୁତ ରିକ୍ୱେଷ୍ଟ ମଧ୍ୟ ତାଙ୍କ ସହିତ କିଛି ମିଳିତ ଆମର ଚାନ୍ସ ମିଳିଛି। ତ ଚାଲ ଆମେ ଯିବା। କାକା ଭାଇ ଆସି ଆମର ବସିଛନ୍ତି ସାମ୍ନାରେ ଯେହେତୁ, ତ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ପ୍ଲିଜ୍ ଆପଣ କିଛି କହିବେ କି, ଯାହାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସବସ୍କ୍ରାଇବ୍ କମ୍ ଅଛି, ଆପଣ କିଛି ଟିକେ ସେୟାର କରନ୍ତୁ ଯାହାକି ଆମର ଅଧିକ ସବସ୍କ୍ରାଇବ୍ ହେବେ।
ଯାହା ହଉ, ମୁଁ ଆସିଥିଲି ଆନନ୍ଦପୁରର ଚମରଦା, ଗୋଟେ ବହୁତ ବଢ଼ିଆ ଜାଗା। ମୋତେ ବହୁତ ସାରା ଭଲ ପାଇବା ଏଠି ମିଳୁଛି। ଭାଇମାନେ ବି ଆସିଥିଲେ, ମୋ ସହିତ ଫଟୋ ଉଠେଇଲେ। ଏତେ ସାରା ଭଲ ପାଇବା ଅଛନ୍ତି। ଆପଣ ଓଡ଼ିଶାବାସୀ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ମୋର ବିଶ୍ୱାସ ଭାଇକି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ସମସ୍ତଙ୍କୁ ପରିପୂରକ ଭାବରେ କୋଅପରେଟ୍ କରିବା।
ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିବେ। ନମସ୍କାର, ଜୟ ଜଗନ୍ନାଥ।
Thank you ଭାଇ।
ତ ଶୁଣିଲେନି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି କିଛି ଏଣ୍ଟରଟେନ୍ ଦେଖନ୍ତୁ। ତାଙ୍କର ବହୁତ କିଛି ଆଗକୁ କିଛି ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ଆପଣ ତାଙ୍କୁ ବହୁତ ରିକ୍ୱେଷ୍ଟ ମଧ୍ୟ ଅଛି, ବହୁତ ଆଗକୁ ତାଙ୍କୁ ନିଅନ୍ତୁ ଆଉ ଏମିତି ଭଲ ପାଇବା ତାଙ୍କୁ ଦିଅନ୍ତୁ। ଚାଲ, ଓକେ।
କହି କହି ଚାଲେ। ଫାଇନାଲି ଭାଇ ବହୁତ ଖୁସି, ଫାଇନାଲ ଭାଇ ବହୁତ ଖୁସି। ଫଟୋ ମଟୋ ଉଠେଇଲୁ। ଆଉ କେମିତି କ'ଣ ଲାଗିଲା କୁହ?
ବହୁତ ଭଲ ଲାଗିଲା ଭାଇ। ତ କାକା ସହିତ ମିଶିକି ବହୁତ ଭଲ ଲାଗିଲା। ତ ବହୁତ ଏଣ୍ଟରଟେନ୍ କରନ୍ତୁ, ବହୁତ ଆଗକୁ ବଢ଼ନ୍ତୁ, ଏତିକି ପରେ ବାସ୍ ଆମର ଦୁଆ ଅଛି, ଆଉ କିଛି ନାହିଁ। ବାସ୍ ଆଗକୁ ହିଁ ବଢ଼ି ଚାଲନ୍ତୁ। दुआ में याद रखना। ଜୟ ହିନ୍ଦ।
ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।